ଆସି ପହଞ୍ଚିଗଲୁ।
ऊपर लगे पैनल से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆମର ଏବେ ବାହାରି ଗଲୁ। ଆଉ କୁଆଡ଼େ ଯିବୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରିବୁ। ଏବେ ଦେଖନ୍ତୁ ନା ଏପଟେ ତ ସାର୍ ଆମର ରେଡ଼ି ଆଉ ବ୍ୟାଗ୍ ବି ରେଡ଼ି, ଲଗେଜ୍ ସବୁ ରେଡ଼ି। ତ ଆମେ ଖାଲି ତାଲା ପକେଇକି ଯିବୁ। ଏବେ ଆସି ଟାଇମ୍ ହେଲାଣି 3ଟା। ତ ଆମେ ଯେହେତୁ ଆମର 5ଟାରେ ଫ୍ଲାଇଟ୍ ଅଛି ନା, ତ 5ଟାରେ ଫ୍ଲାଇଟ୍ ଅଛି, ତ ଘଣ୍ଟାଟା ଆଗରୁ ବି ପହଞ୍ଚିବାର ଅଛି। ତ ଆମେ ଟିକେ ଜଲ୍ଦି ବାହାରି ଯାଉଛୁ, କାରଣ ଜଲ୍ଦି ବାହାରି ଯିବାଟା ବି ବେଟର୍। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ଜମା ବି ମିସ୍ କରନ୍ତୁ ନାହିଁ। ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ମୋତେ ତରତର କରିଥିଲ ଜୋରି ତଳକୁ ପଳେଇ ଆସିଲି, ଖାଲି ଓଲାକୁ ଅପେକ୍ଷା। ଆଉ ମେଣ୍ଟାଲ ଉପରେ ତାଲା ପକେଇକି ଆସୁଛନ୍ତି। ମୋତେ କହିଲେ ତୁ ତଳକୁ ପଳା, କାରଣ ଓଲା ଆସିବ। ତ ଚାଲନ୍ତୁ, ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି। ଅନ୍ଧାରରେ ମାଡ଼ି ଆସିଲେ ମୋରି ସ୍ୱାମୀ। ଆଉ ରାତିରେ 12ଟା ରାତିରେ ଶୁଆ ହେଇଥିଲା, ହେକୁଟା ହେଉଛି। ସାର୍ ପୁରା ରେଡ଼ି, ଦେଖିପାରୁଥିବେ। ସାର୍, ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି? ଫାଇନାଲି ଆଉ ଓଲା ଆମର ଆସିଗଲା ବୋଧେ। ଏଇ ଗୋଟେ ଆସିଲା। ତ ଚାଲନ୍ତୁ ବାହାରି ଯିବା। ଓଲା ଆସିଗଲା, ତ ଆମେ ଏବେ ଚାଲିଲୁ। ଲୋଡ଼ କର। ବର୍ତ୍ତମାନ ଆମେ ଆସି ହେଲାଣୁ ଗଛିଗୋଲି ନା, ଗଛିଗୋଲି କ୍ରସ୍ କରିସାରିଲାଣୁ। ଆଉ ଗାଡ଼ି ଗଡ଼ି ଚାଲିଛି ମାନେ ଏୟାରପୋର୍ଟ ଅଭିମୁଖେ। ତ ଆପଣମାନେ ଦେଖିପାରୁଥିବେ। ଆଉ ୟାଙ୍କୁ କିଛି ଆଉ ଶୁଣା ଯାଉନି, କାନରେ ଇଏ ଦେଇ ଦେଇ ତାଙ୍କ ଦୁନିଆରେ ସେ ହଜି ଯାଇଛନ୍ତି। ତ ଆମେ ଆସି ଏଠି ପହଞ୍ଚିଗଲାଣୁ। ଏୟାରପୋର୍ଟ ରୋଡ଼ ହାଲକା ହାଲକା ପବନ ଦଉଛି, ପୁରା ଏନ୍ଜୟ। ଦେଖିପାରୁଥିବେ ଆପଣ। Awesome.
ତ ଫ୍ରେଣ୍ଡସ୍, ଏବେ ସମୟ ଆସିଛି କେତେଟା? 4ଟା ବାଜିଲାଣି। ତ ଏବେ ଚାଲିଲୁ ଗୋଟେ ଜାଗାକୁ, କିନ୍ତୁ ସସ୍ପେନ୍ସ ଅଛି।
ଏୟାରପୋର୍ଟ
ଏୟାରପୋର୍ଟ ଯାଉଛୁ। ଏୟାରପୋର୍ଟରୁ ଗୋଟେ ଭଲ ଜାଗା ଯିବାର ଅଛି ବୁଲିବା ପାଇଁ।
ପହଞ୍ଚିଲା ପରେ କହିଦେବୁ।
ତ ପହଞ୍ଚିଲା ପରେ ଆମେ କହିବୁ କେତେବେଳେ ଯାଉଛୁ। ଆଉ ଠିକ୍ ଅଛି, ଏବେ ଆଉ ଅଧଘଣ୍ଟା ଭିତରେ ପହଞ୍ଚିବ ଏୟାରପୋର୍ଟରେ। ତ ପହଞ୍ଚିକିରି ଆପଣଙ୍କୁ ଅଛି। ଫାଇନାଲି 4ଟା 10-15 ହେଇଗଲାଣି। ତ ଏବେ ଆଉ 2-4 ମିନିଟ୍ ଭିତରେ ଏୟାରପୋର୍ଟରେ ପହଞ୍ଚିବୁ। ତ ଚାଲନ୍ତୁ, ଫାଷ୍ଟ ଚେକିଂ କରିବାକୁ ପଡ଼ିବ, ତାପରେ ବୋର୍ଡ଼ିଂ ପାସ୍ ନେଇକିରି ସେଲ୍ଫ ଚେକିଂ ହେଇଗଲା ପରେ ଏୟାରପୋର୍ଟ ଭିତରକୁ ବସିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ।
ପହଞ୍ଚିଗଲୁ ଆମେ। ଆଉ ଆପଣମାନେ ଦେଖିପାରୁଥିବେ ବ୍ୟାଗ୍ରେ ଗଲୁ।
ବ୍ୟାଗ୍ ଯୋଉ ପଛପଟୁ ଉଠା।
ତ ଦେଖିପାରୁଥିବେ, ହାଇଦ୍ରାବାଦ ଏୟାରପୋର୍ଟରେ ଅପେକ୍ଷାର ଅନ୍ତ ଘଟିଲା। ଆମେ ଏବେ ମାଡ଼ି ଚାଲିବୁ। ଆଉ ସାର୍ ଆମର ପୁରା ଗୀତକୁ ଏନ୍ଜୟ କରି କରି ଆସୁଛନ୍ତି। ତ ମାଡ଼ି ଚାଲ। ଫାଇନାଲି ପହଞ୍ଚିଗଲୁ। ଏବେ ଚାଲନ୍ତୁ। କ'ଣ କରୁଛ?
ଆରେ, ତୋ ବ୍ୟାଗଟା ବି ଠିକ୍ ସେ।
ଆଉ ମୋତେ ବ୍ୟାଗ୍ ପକେଇ ଆସେନି ହେଲା। ମୋତେ ବ୍ୟାଗ୍ ପକେଇ ଆସିନି କହୁଛନ୍ତି। ବ୍ୟାଗ୍ କୁଆଡ଼େ ଗୋଟେ ପାଠ ପଢ଼ା କାମ। ହଉ, ତ ଚାଲନ୍ତୁ। ତ ଚାଲନ୍ତୁ ଏବେ। ମୁଁ କ'ଣ ବାଟ ଦେଖିନି ନା କ'ଣ? ଆସନ୍ତୁ, ଫଲୋ ମି। ତ ଆମେ ଏବେ ମାଡ଼ି ଚାଲିଲୁ।
ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଇଏ ହେଉଛି ଆମର ରାଜୀବ ଗାନ୍ଧୀ ଏୟାରପୋର୍ଟ, ଯେଉଁଟାକି ହାଇଦ୍ରାବାଦ ଏୟାରପୋର୍ଟ।
ଇଣ୍ଟରନ୍ୟାସନାଲ।
ଏୟାରପୋର୍ଟ ହାଇଦ୍ରାବାଦ।
ମିଲି ବହୁତ ଖୁସି ଅଛି। 4ଟା ରାତିରେ ନିଦ ହଉନି ଟୋଟାଲି।
ଆଉ ପୁରା ଧମାଲ ମଚେଇବି ଆଉ କମାଲ କରିବି। ଆଉ
ଏଇଟା ଦେଖୁନାହାନ୍ତି।
ଆଉ ମୁଁ ଯେତେବେଳେ ଫାଷ୍ଟ
ଏଇଟା ହେଉଛି ଗେଟ୍ ନମ୍ବର 1। ମିଲି ମ୍ୟାଡ଼ାମ୍ କ'ଣ ଦୌଡ଼ି ଦୌଡ଼ି ପଳେଇଲାଣି, କ'ଣ କରିବା ଦେଖିବା।
ସରିଲା ବ୍ୟାଗ୍ର। ଫାଷ୍ଟ ହେଉଛି ଆମେ ଏଣ୍ଟ୍ରି ଗେଟ୍। ଫାଷ୍ଟ ହେଉଛି ଆପଣ ଆଧାର କାର୍ଡ଼, ଯାହା ବି ହେଲେ ଆଇଡ଼ି ପ୍ରୁଫ୍ ନିହାତି ଜରୁରୀ। ଆପଣ ଆଧାର କାର୍ଡ଼, ଭୋଟ ପରିଚୟ ଭେରିଫିକେସନ୍ ହେଇଗଲା। ଆମେ ଏୟାରପୋର୍ଟ ଭିତରକୁ, ମାନେ ସରି, ଏଣ୍ଟ୍ରି କରିସାରିଲାଣୁ। ତ ଚାଲନ୍ତୁ, ମାନେ ଯାହା ଆଉ କିଛି ଛାଡ଼ିଲେ ଚଳିବ, କିନ୍ତୁ ଆଇଡ଼ି ପ୍ରୁଫ୍ ମାନେ ଛାଡ଼ି ଦେଇ ଆସିଲେ ଆପଣ ଏଣ୍ଟ୍ରି ବି କରିପାରିବେ। ଆଧାର କାର୍ଡ଼ ନିହାତି ଜରୁରୀ ଆଗ ଯାହା।
ଆଉଟ୍ ଅଫ୍ କଣ୍ଟ୍ରି ଗଲେ ନିହାତି ପାସପୋର୍ଟ ଆବଶ୍ୟକତା ଅଛି।
ତ ଚାଲନ୍ତୁ, ଆମର ଇଣ୍ଡିଗୋ ଫ୍ଲାଇଟ୍, ଆମେ ଇଣ୍ଡିଗୋ କାଉଣ୍ଟରକୁ ଯିବା। ଚାଲନ୍ତୁ।
ଫାଷ୍ଟ ବ୍ୟାଗେଜ ଚେକିଂ।
ଇଏରେ ଟିକେଟ୍ କରିଥିବେ ତ ସେଇ କାଉଣ୍ଟରକୁ ଫାଷ୍ଟ ହିଁ ଯିବେ।
ଇଣ୍ଡିଗୋରେ କରିଥିଲେ ଇଣ୍ଡିଗୋରେ ଯିବେ, ଏୟାରପୋର୍ଟରେ।
ତ ଦେଖନ୍ତୁ, ଆମେ ଇଣ୍ଡିଗୋରେ କରିଛୁ, ଆମେ ଇଣ୍ଡିଗୋ କାଉଣ୍ଟରରେ ଆସି ପହଞ୍ଚିଗଲାଣୁ। ଆଉ ଆଗରେ ସ୍ୱାମୀ ମାଡ଼ି ଚାଲିଛନ୍ତି ଜୋରସୋରରେ, ଏକ୍ସାଇଟେଡ଼ ଅଛନ୍ତି, କୁଆଡ଼େ ଯାଉଛ? ତ ଚାଲନ୍ତୁ।
ତ ଫାଇନାଲି ଏବେ ବ୍ୟାଗେଜ ଚେକିଂ କରାଯାଉଛି। ବ୍ୟାଗେଜ ଚେକିଂ ସରିଲା ପରେ ଆମେ ପର୍ସନାଲ୍ ଚେକିଂ କରିବୁ। ବ୍ୟାଗେଜ ଚେକିଂ ସରିଲା ପରେ ସେଇ ଟାଇମ୍ରେ ଆପଣଙ୍କୁ ବୋର୍ଡ଼ିଂ ପାସ୍ ମିଳିବ, ଯଦି ନାହିଁ ତ ଆଜିକାଲି ଅନଲାଇନ୍ ବେସ୍ରେ ବି ମିଳିଯାଉଛି।
ଆମେ ହ୍ୟାଣ୍ଡ ଓଭର କରିଦେଲୁ, ବାକି ଆଉ ଗୋଟେ ରହିଲା। ତ ଏବେ ବୋର୍ଡ଼ିଂ ପାସ୍ କଲେକ୍ଟ କରିଦେବୁ। ଏବେ ବୋର୍ଡ଼ିଂ ପାସ୍ ଆମେ କଲେକ୍ଟ କରିଦେଇଛୁ। ଏବେ ଯିବା ସିକ୍ୟୁରିଟି ଚେକିଂ। ଆପଣମାନେ ଦେଖୁଥିବେ, ଆଜି ପୁରା ଫାଙ୍କା ଅଛି, ଆମେ ଜଲ୍ଦି ବି ଟିକେ ପଳେଇ ଆସିଛୁ। ତ ଏବେ ଯିବା ସିକ୍ୟୁରିଟି ଚେକିଂ ପାଇଁ। ବେଲ୍ଟ ବି ଖୋଲିବାକୁ ପଡ଼ିବ ନା? ହଁ, ମୋ ବେଲ୍ଟ ଖୋଲିବିନି? ହଁ, ସିକ୍ୟୁରିଟି ଚେକିଂ ଚାଲିଛି, ଦେଖିପାରୁଥିବେ। ଆମର ସିକ୍ୟୁରିଟି ଚେକିଂ ସରିଲା ଆଉ।
ଆଉ ମାସ୍କ ପିନ୍ଧିବା ବି ଭୁଲିଗଲାଣି ମିଲି।
ନା, ମାସ୍କ ପିନ୍ଧିବା ଜରୁରୀ, ନୋ ମାସ୍କ ନୋ ଏଣ୍ଟ୍ରି ଏବେ ବି ଚାଲିଛି। ଚାଲନ୍ତୁ, ଏବେ ପୁରା ମସ୍ତ ମସ୍ତ ଭ୍ୟାନିଟି ଅଛି। ୱାଓ।
ରେଟ୍ ହାଇ ଫାଇ ଅଛି।
ତ ଏ ସପର ଷ୍ଟପ୍ ଅଛି ବା ତମର। ତଳ ଫ୍ଲୋରକୁ ଯାଉଛୁ। ତ ଆମର ଗେଟ୍ ନମ୍ବର 1, ତ ଆମେ ତଳକୁ ଆସିଗଲାଣୁ। ହଁ, ଗେଟ୍ ନମ୍ବର ଲେଖା ହେଇଛି। ଆକ୍ଚୁଆଲି ମୁଁ ହାଇଦ୍ରାବାଦରୁ କେବେ ଯାଇନି ଓଡ଼ିଶା। ତ ଏବେ ଆମେ ଫ୍ଲାଇଟ୍କି ଏଣ୍ଟ୍ରି କଲୁ। ଆମେ ବସ୍ରେ ବସିଗଲୁ ଫ୍ଲାଇଟ୍ରେ ଯିବା ପାଇଁ। ତ ଚାଲନ୍ତୁ।
ଏତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ସେଠି ପହଞ୍ଚିଲା ପରେ ଆଉ ଟିକେ ଖୁସି ହେଇଛି। ଖାଲି ଟିକେ କାରରେ ବସିଲା ପରେ ମୋର ଟିକେ ବାନ୍ତି ହଉନଥିଲା, କାରଣ ଖାଲି ପେଟ ତ 4ଟା ରାତିରୁ ଆସିଲୁ, କିଛି ଖାଇନି।
ବାନ୍ତି ହେଉଥିଲା।
ଯଦି ଖାଇଥାନ୍ତି ତ ଗାଳିଥାନ୍ତି।
ମିଲି, ମିଲି, ଏଇଠୁ
ଓହ୍ଲେଇକି ଗଲୁ ଫ୍ଲାଇଟ୍ ପାଖକୁ। ୱାଓ, ଆମର ମ୍ୟାଡ଼ାମ ଫ୍ଲାଇଟ୍ ଭିତରକୁ ମାଡ଼ି ଚାଲିଛନ୍ତି। ଆଗରେ ଚାଲ। ଓହୋ, ସକାଳୁ ସକାଳୁ ପୁରା ଜର୍ଣ୍ଣିଟା ପୁରା। ଏବେ ଅପେକ୍ଷାର ଅନ୍ତ ଘଟିଲା, ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ଅନା, ଟିକେ ଏପଟେ ହାଇ କରିଦିଅ।
ବାଏ।
ବାଏ ବାଏ। ମାନେ ମସ୍ତ ଲାଗୁଛି, କାରଣ ଭୋରୁ ଭୋରୁ, ମାନେ ଏବେ ଟିକେ ସକାଳ ବି ହେଇନି ଏପର୍ଯ୍ୟନ୍ତ। ଟାଇମ୍ ହେଲାଣି 5ଟା ବାଜିବ।
ହେଇ, ସେ କ'ଣ ଡ୍ୟାନ୍ସ ଇଏ ହେଉଛି। ତ ସିଟ୍ ନମ୍ବର କେତେ?
ନମ୍ବର 3B।
ଚାଲ, 3B। ତୁ ମୋ ପାଖରେ ବସିବୁନୁ?
ନା।
ସତରେ 3A 3B?
ହଁ, ତ ଆସନ୍ତୁ ଆପଣମାନେ।
କାଇଁ ତୋ ସିଟ୍ କାଇଁ? हाँ, हमारा है।
ତ ବ୍ୟାଗଟା ଉପରେ ରଖିଦେଲେ।
ତମର କୋଉଟା?
ସାଇଡ୍ ସିଟ୍ ଯା।
ଏଇଟା ଫ୍ଲାଇଟ୍ ଭିତରର ନଜାରା ଏମିତି। ମ୍ୟାକ୍ସିମମ୍ 200 ସିଟ୍ ଦେଖିପାରୁଥିବେ। 200 ସିଟ୍ ନା ମ୍ୟାଡ଼ାମ୍?
ଧରିଲୁ।
ଏବେ ଫ୍ଲାଇଟ୍ରେ ବସିଗଲୁ ଆଉ ମୋତେ ଡୋର୍ ସାଇଡ଼୍ ସିଟ୍ ମିଳିଯାଇଛି। ମୋତେ ଏଠି ବହୁତ ଭଲ ଲାଗେ, କାରଣ ବାହାରଟା ନଜାରା ଦେଖିବା ପାଇଁ ପୁରା ଏନ୍ଜୟ କରି କରି ଯିବି। ତ thank you. ତ ଫାଇନାଲି ଏବେ ଆସି ଫ୍ଲାଇଟ୍ରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ବ୍ୟାଗ୍ ଉପରେ ରଖିଦେଇଛୁ।
ଏଇଟା ଓପନ୍ ହେଇଗଲା।
ବାସ୍। ଏବେ
ଦିଆ ହେଇଗଲା।
ତ ଆଉ ଟିକେ ଗଲେ ଫ୍ଲାଇଟ୍ ମୋଡ଼ ହେଇଯିବ, ତା ଭିତରେ ଟିକେ ଇଏ କରିଦେବା, ଟିକେ ରିଲ୍ସ ବନେଇବା।
ରିଲ୍ସ ବନେଇବୁ। ତ ଏବେ ହାଇଦ୍ରାବାଦ ଏୟାରପୋର୍ଟରେ ବସି ଯାଇଛୁ ଫ୍ଲାଇଟ୍ ଭିତରେ। ତ ଫ୍ଲାଇଟ୍ ଟେକିଂ ଟାଇମ୍ 5ଟା 35 ଅଛି। 10ଟା 10 ବାଜେ ଆଉ 20-25 ମିନିଟ୍ ଅଛି, ତାପରେ ଆମେ ଗୋଆରେ ପହଞ୍ଚିବୁ।
ଆପଣଙ୍କୁ କେମିତି ଲାଗୁଛି ଏକ୍ସପିରିଏନ୍ସ? ତ ଆପଣମାନେ ଦେଖିପାରୁଥିବେ, ଟେକ୍ ଅଫ୍ ହେବାକୁ ଟିକେ ଟାଇମ୍ ଅଛି, ତ ତା ଭିତରେ ଆମେ ଟିକେ ଫୋନ୍ ମିଳେନି। ଆଉ ଆହୁରି 30 ମିନିଟ୍ସ ଅଛି, ତ ତା ଭିତରେ ଆମେ ଟିକେ ମଜା ନେଇଯାଉ। ତ ଦେଖନ୍ତୁ, ଏଇଭଳି କିଛି ନଜାରା ଫ୍ଲାଇଟ୍ ଭିତରର। କ'ଣ କିଛି କୁହ। ଏବେ ଫ୍ଲାଇଟ୍ ଟେକଅଫ୍ ହେଲା, ତାପରେ ତ ଆବାଜ ଆସିବ। ତ ଏପଟେ ତ ଚାଲନ୍ତୁ, ଏନ୍ଜୟ ଦି ଫ୍ଲାଇଟ୍।
ऊपर लगे पैनल से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन का प्रवाह शुरू करने के लिए ऐसे अपनी ओर खींचें और नाक और मुंह ढककर सांस लेते रहें। ऑक्सीजन
ପର୍ଯ୍ୟନ୍ତ ବି ଅନ୍ଧାର ଅଛି, ମାତ୍ର 5ଟା 20 ହେଇଛି। ସକାଳ ହେଲେ ଆପଣମାନଙ୍କୁ ବାହାର ନଜାରା ଦେଖେଇବି। ଜଷ୍ଟ ସକାଳେ ଆଉ ଟିକେ ଟିକେ ହେଲାଣି, ଆପଣମାନେ ଦେଖୁଥିବେ ବାଦଲ। ଆପଣମାନେ ବି ଏନ୍ଜୟ କରନ୍ତୁ ଏଇଭଳି କିଛି ନଜାରା। ୱାଓ! ଏବେ ବର୍ତ୍ତମାନ ପୁରା ସକାଳ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ସାଉଣ୍ଡ ଟିକେ କମ୍ ଆସୁଥିବ ଯେହେତୁ, ଦେଖିପାରୁଥିବେ।
ନିଦ ଲାଗିଲାଣି, ଆଉ କିଛି କଥା ହେବା ନାହିଁ।
ଫ୍ଲାଇଟ୍ ଏବେ ଲ୍ୟାଣ୍ଡିଂ ହେଲାଣି, 6ଟା 20 ହେଲା।
କୋଉଠି ଲ୍ୟାଣ୍ଡ କରୁଛୁ?
ଆଉ
ଲ୍ୟାଣ୍ଡିଂ କୋଉଠି କରୁଛୁ ଭାଇ?
ପହଞ୍ଚିଲା ପରେ କହିବି, ଅଲରେଡ଼ି ସମସ୍ତେ ଜାଣିସାରିବେ। ତ ଏବେ ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଲାଣି, ଭୋକ କଲାଣି ଟିକେ ଟିକେ।
ଭୋକ 6ଟା 27।
6ଟା ହଉ, ଆମେ କିଛି ସମୟ ପରେ ଲ୍ୟାଣ୍ଡିଂ କରିବୁ। ଆଉ ଦେଖିପାରୁଥିବେ, ମୋ ସିଟ୍ ମୁଁ ଦାନ କରିଦେଇଛି। ଆକ୍ଚୁଆଲି କ'ଣ ହେଲା ନା, ସିଏ ମାନେ ସେ ଭ୍ୟୁଟା ଦେଖିପାରିନଥିଲେ, ଯେହେତୁ ଏପଟେ ବସିଥିଲେ, କହିଲେ ମୁଁ ତାଙ୍କୁ ଦେଇଦେଲି। ସେ ଅନ୍ୟ ଜଣଙ୍କୁ କହୁଥିଲେ, ବଟ୍ ମୁଁ କହିଲି କି
ନୋ, ପଶ୍ଚିମ, ହଁ, ପଶ୍ଚିମ।
ତ ସମସ୍ତେ ବି ଏନ୍ଜୟ କରନ୍ତୁ। ଆମେ ଆସି ପହଞ୍ଚିଗଲୁ ଗୋଆ।
ଗୋଆ।
ଗୋଆ, ଗୋଆ, ଗୋଆ। ଆଉ ସସ୍ପେନ୍ସ ରଖିବୁନୁ, ଆପଣମାନେ ବି ଅଲମୋଷ୍ଟ ଜାଣିସାରିବେଣି। ତ ଏବେ ଆମେ ବ୍ୟାଗ୍ ପାଇଁ ୱେଟ୍ କରୁଛୁ। ବ୍ୟାଗ୍ କଲେକ୍ଟ କରିସାରିଲା ପରେ ଯିବୁ ହୋଟେଲ। ତ ଆମର ଚେକିନ୍ ଅଛି କେତେବେଳେ?
12ଟା।
ତ ଚେକିନ୍ ଅଛି 12ଟା। 12ଟାରେ ଆମେ ଟିକେ ଯାଇ ଫ୍ରେଶ୍ ହେଇବୁ ବୋଲି 12ଟାରେ ଚେକିନ୍ ଅଛି। ତ ଆମେ ଯାଇକି ଟିକେ ଟିଫିନ୍ କରିକି ଯାଇ ପହଞ୍ଚିଲା ବେଳକୁ ହେଇଯାଇଥିବ 10ଟା। ତ 12ଟାରେ ଆମେ ଚେକିନ୍ କରିବୁ ହୋଟେଲ। ତ ଆମେ ହୋଟେଲଟା ନେଇଛୁ ବାଗା ବିଚ୍ ସାଇଡ଼୍ରେ, ପୁରା ସି ବିଚ୍ ଠୁ କେତେ ମିଟର?
15 କିଲୋମିଟର।
ହଁ, କେତେ ମିଟର?
ମୁଁ ଦେଖିନି, ଏବେ ଗଲେ ଜଣା ପଡ଼ିବ।
ଗଲେ ଜଣାପଡ଼ିବ, କିନ୍ତୁ ସି ବିଚ୍ ପାଖରେ। ଚାଲନ୍ତୁ, ବ୍ୟାଗ୍ ଆସିଗଲା। ତ ସାର୍ ଆମର ବ୍ୟାଗ୍ କଲେକ୍ଟ କରିଦେଲେ, ତ ଆମେ ଏବେ ଯିବୁ। ତ ଚାଲନ୍ତୁ ସାର୍, ମାଡ଼ି ଚାଲ ଗୋଆ। ଫ୍ରେଣ୍ଡସ୍, ଏବେ ଆସି ସକାଳ ହେଇଯାଇଛି। ଗୁଡ୍ ମର୍ଣ୍ଣିଂ ଆପଣଙ୍କୁ।
ପୁରା ଫାଙ୍କା ରୋଡ଼। ଗଲୁ ଆଉ ମାନେ ହାଲତ ପୁରା ଖରାପ ହେଲାଣି ମୋର କାରରେ ପୁରା ବାନ୍ତି।
ମୁଣ୍ଡ ଟେନସନ୍।
ହୋଟେଲ ମାନେ ସବୁ ବାଗା ବିଚ୍ ହୋଟେଲ, ବାଗା ବିଚ୍ ରେଷ୍ଟୁରାଣ୍ଟ ଆଉ ବାଗା ବିଚ୍ ପାରାଡାଇସ୍, ଏମିତି ସବୁ ଅଛି। ମାନେ ଆମେ କନଫ୍ୟୁଜ୍ ହେଲୁ ନା ଆମେ କେଉଁ ହୋଟେଲରେ, କିନ୍ତୁ ସିଏ ୟା ଭିତରକୁ ମାନେ ଆସିଲାନି ଟ୍ୟାକ୍ସି, ତ ଆମକୁ ସେ ରୋଡ଼ ପାଖରେ ଛାଡ଼ିଦେଲା। ଆମେ ଗଲା ବୁଲୁଛୁ, ସବୁ ତ ବାଗା ବିଚ୍, ଲୋକେସନ୍ ବି ଏଇଠି ଦେଖାଉଛି, କିନ୍ତୁ ଆମେ ତିନି ଘେରା ହେଇଗଲାଣି। ତ ଫାଇନାଲି ସେ ରିସେପସନ୍କୁ ଫୋନ୍ କରିଥିଲୁ, ତ ସେ ଜଣକୁ ପଠାଉଛନ୍ତି। ତ ଯାଇକି ଟିକେ ରେଷ୍ଟ ନେଇ ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଇଏ ହେଉଛି ଆମର ହୋଟେଲ, ଆଉ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆମେ ଖାଇବାକୁ ଆମେ ଏବେ 10ଟା ବାଜିଲାଣି, ଆସିକି ଏବେ ବ୍ରେକଫାଷ୍ଟ।
ପୁରା ବେକାର କରିଦେଇ ବସିଛି।
ହଁ, ଭୋକ କଲାଣି ଆଉ ଖାଇଦେଇକି ଯିବୁ। ଅର୍ଡ଼ର ଆସିଲେ ଖାଇଦେଇକି ଏକାଥରେ ଯିବୁ ହୋଟେଲ। ତ ଥକା ଲାଗିଲାଣି, ଟିକେ ରେଷ୍ଟ ନେଇକି ତାପରେ ଯୁଆଡ଼େ ଯିବୁ। କୋବି ପରଟା ଆଉ ଚାଲିଲୁ ଖାଇବା। ଆମେ ଆଜି ପୁରା ହଇରାଣ ହେଇଗଲୁ। ହଇରାଣ କ'ଣ, ମାନେ ଚେକିଂ 12ଟାରେ ଥିଲା, ଆମେ କହିଲୁ ବାହାରେ ଟିକେ ବୁଲି ଦେଇ ପଳେଇ ଆସିବୁ, ତ ଟାଇମ୍ ମାନେ ବହୁତ ବଞ୍ଚିଗଲା। ତାପରେ ବି ପୁଣି ଆସିଲୁ କି ନାଇଁ, ଯାଉଛୁ ଟିକେ ବୁଲାବୁଲି କରିକି ଆଉ ପଳେଇ ଆସିବୁ। ବଟ୍ କ'ଣ ଅସୁବିଧାଟା ହେଲା କି ତାଙ୍କର ଏର୍ଲି ଚେକିଂ ପାଇଁ ମେଣ୍ଟାଲ କହିଲେ କେତେ ଟଙ୍କା ପଡ଼ିବ କ'ଣ ଏର୍ଲି ଚେକିଂ ପାଇଁ ନା ଆମର ଏଇନା ରୁମ୍ ଆଭେଲେବୁଲ୍ ନାହିଁ, ଯେହେତୁ ସିଜିନ୍ ଟାଇମ୍ ଆସିଲାଣି, କାରଣ ଅକ୍ଟୋବର ବି ସେ ମାନେ ଇଏ ନଭେମ୍ବର ଡିସେମ୍ବର ମାନେ ସିଜିନ୍ ଟାଇମ୍ ଆସିଲାଣି, ପୁରା ରୁମ୍ ବୁକ୍। ତ କହିଲେ କି ତୁମେ 11ଟା ଯାଏଁ ଏଇଠି ୱେଟ୍ କର। ମାନେ ଆମେ ଯାଇ ସି ବିଚ୍ ଏଇ ସାଇଡ଼୍ରେ ଆପଣମାନେ ଦେଖେଇବୁ ଆପଣଙ୍କୁ। ତ ସି ବିଚ୍ ଯାଇ ମାନେ ବୁଲିକି ଆସିକିରି ବି ଖରା ହେଉଥିଲା। ତ ଏଇଠି ମାନେ ମିନିମମ୍ 3 ଘଣ୍ଟା ହେଲାଣି ଆମେ 2 ଜଣ ବସିଛୁ। ତାପରେ ଯାଇକି ତ ଖାଇକି ଆସିଲୁ କୋବି ପରଟା। 100 ଟଙ୍କାରେ ଯେଉଁ କୋବି ପରଟା, ମାନେ ପେଟ ହେଲାନି। ଆଉ ଯାହା ହେଲା, ଯେଉଁ ଦେଶ ଯିବା ସେ ଫଳ ଖାଇବାକୁ ପଡ଼ିବ। ତ ଏମିତି ହେଉଛି ଅସୁବିଧାଟା ହେଲା। ଆପଣମାନଙ୍କୁ ଦେଖାଉ, ବହୁତ ଲୋକ ଏଠି ମାନେ ୱେଟ୍ କରିଛନ୍ତି, କପୁଲ୍ସ, ଫ୍ୟାମିଲି ସବୁ ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ ଆପଣ କେତେ ଲୋକ ୱେଟ୍ କରିଛନ୍ତି, ମାନେ ପୁରା ମୁଣ୍ଡ ବିନ୍ଧା ହେଲାଣି, ମୁଣ୍ଡ ପୁରା ଟିଣ ହେଇଗଲାଣି। ରୁମ୍କୁ ଯାଇ ଫ୍ରେଶ୍ ହେଇକି ଆଜି ଆଉ ରେଷ୍ଟ ନେବୁ।
ଟାଇମ୍ ନେଇ।
ମୋର ଆଜି ଜମା ଇଚ୍ଛା ନାହିଁ ତ ସେ କହୁଛନ୍ତି। ତ ଏଠି ସ୍କୁଟି ରେଣ୍ଟାଲରେ ମିଳୁଛି 400, ବୁଝୁଥିଲୁ 400 ନା ସ୍କୁଟି? ହଁ, 350। ତ ରେଣ୍ଟାଲରେ ନେଇକି ଯିବୁ। ତ ତାପରେ ଆଜି ଯିବୁ, ମାନେ ଆଜି କାଲି ଆମର ପ୍ଲାନିଂ, କାଲି 4 ଦିନ ପ୍ଲାନିଂ ଅଛି ଗୋଆରେ। ତ ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ବି ଏମିତି ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସିବ ଗୋଆର ଭଲ ଭଲ ମାନେ ପ୍ଲେସ୍। ତ ମେଣ୍ଟାଲ ପୁରା ହାଲତ ଖରାପ ହେଇଗଲାଣି, ଖାଲି ନିଦ ନିଦ ଲାଗୁଛି, କାରଣ ଆମେ ଡ୍ୟୁଟିରୁ ଆସିକି 12ଟା ବେଳେ, ତାପରେ ପୁଣି ଆମେ ବାହାରିଲୁ 3ଟା ବେଳେ ମାନେ ଉଠିଲୁ। ତ ବହୁତ ପ୍ରୋବ୍ଲେମ୍, ପିଲାଟା ପଡ଼ିଗଲା। ତ କ'ଣ କରିବା ଦେଖିବା। ଆଁ? ଟିଟୋ, ମୁଁ ଯାଇପାରିବିନି। ହଉ, ଆଗ ଆସ ଗୋଟେ ଜିନିଷ ଗୋଟେ ଜାଗାରୁ ତାଙ୍କର ଏମିତି। ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ତ ଏବେ ଆଉ ମ୍ୟାକ୍ସିମମ୍ କେତେ, ସରି, ମୋର ମ୍ୟାକ୍ସିମମ୍ ଆଉ 11ଟା, 11ଟା 10 ହେଲାଣି। ଆଉ 10-15 ମିନିଟ୍ରେ ଆମେ ହୋଟେଲ ବାହାରେ ହିଁ ଅଛୁ, ୱେଟ୍ କରୁଛୁ ୱେଟିଂ ହଲ୍ରେ। ତ ଭିତରକୁ ହିଁ ଯିବୁ, ତାପରେ ଟିକେ ରେଷ୍ଟ ନେବୁ, ତାପରେ ଲଞ୍ଚ କରିବା ପାଇଁ ବାହାରକୁ ଯିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଯେଉଁ ବ୍ଲଗ୍ ରହିଲା ନେକ୍ସଟ ଭିଡ଼ିଓରେ ଦେଖିଲେ ଆଉ ଯାହା ଏନ୍ଜୟ, କାରଣ ଗୋଟେ ବ୍ଲଗ୍ରେ ଏତେ ହେଲା ବେଳକୁ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। କ'ଣ କହିବ? ତ ଯଦି ଭିଡ଼ିଓ
ଖାଇସାରିଲେ, ରେଷ୍ଟ ନେଇସାରିଲା ପରେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଜଗନ୍ନାଥ।